କିଛି କହିଲାନି। ସ୍ୱପ୍ନରେ ତ ଦେଖିଥିଲି ଆଜି କହିବା କଥା। ଛାଡ଼, ଯାହା ମୋ ଭାଗ୍ୟରେ ଅଛି। ଆଉ
ଏଇ, ଟିକେ ଶୁଣିବ?
ସତ ହେଲା।
ତେମେ ସବୁବେଳେ ଏଇ ବାଟେ ଯାଅ ନା?
ହଁ, ମୁଁ ଏଇ ବାଟେ ଯାଏ। ତାପରେ?
ମୁଁ କେତେବେଳେ ଯାଏ ଏଇ ଟାଇମରେ ନା?
ହଁ, ତମେ ତ ଏଇ ଟାଇମରେ ଯାଅ। ତାପରେ?
ମୋ ମାଲିକାଣୀ କହୁଛି ମୁଁ କୁଆଡ଼େ 9ଟା ବେଳେ ଆସୁଛି। ମିଛ କହୁଛି, ପଇସା କାଟୁଛି।
କଣ ହେଲା? ସେ ତମକୁ ମିଛ କହୁଛି, ପଇସା କାଟୁଛି? ମୁଁ ତାର ମୁଣ୍ଡ କାଟିଦେବି।
ଅବ୍ବା, ତମେ କଣ ଗୁଣ୍ଡା?
ହଁ, ନାଇଁ, ହଁ, ଗୁଣ୍ଡା। ମୁଁ ଗୁଣ୍ଡା ହେଇକି ଲୋକଙ୍କୁ ସାହାଯ୍ୟ କରେ। ତମର ସେ ପଇସା କାଟିବ, ମୁଁ ତା ବେକ ମୋଡ଼ିଦେବି। ମୁଁ ହଉଛି ବାନା ଦାଦା।
ଆୟୋ ଅମ୍ମା, ଅମ୍ମା, ତମେ ବାନା ମୋର ଦାଦା। ତମର କାଲି ପେପରରେ ବାହାରିଥିଲା ନା? ଆମ ମାଲିକାଣୀ କହୁଥିଲା।
କଣ ବାହାରିଥିଲା? କଣ କହୁଥିଲା?
ତେମେ କୁଆଡେ ଷ୍ଟେସନରେ ଦିଟା ମଦୁଆଙ୍କୁ ବାଡେଇ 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 ତାଙ୍କ ସ୍ତ୍ରୀ ପାଖରେ ଯିବା ଦେଇ ଦେଇଥିଲ।
କରେକ୍ଟ, ଠିକ। ମଦୁଆ ଦିଟା ମସ୍ତି କରୁଥିଲେ, ବାଡେଇ ବାଡେଇକି ତାଙ୍କ ଗୋଡ ହାତ ପୁରା ଭାଙ୍ଗି ଦେଇଛି।
ସେଇଥିପାଇଁ ବସ୍ତିର ମହିଳା ଆସୋସିଏସନ ତମ ବେକରେ ଫୁଲମାଳ ଦେଇଥିଲେ।
ଏତେ ବଡ ମାଳ ଦେଇ ଦେଇଥିଲେ ଯେ ମୋ ବେକ ପୁରା ନଇଁ ଯାଇଥିଲା।
ଆಯ್ୟୋ ଅମ୍ମା, ଆମେ ଗୋଟେ କଥା କହିବ, ରଖିବ?
କହୁନାହାନ୍ତି।
ମତେ ଟିକେ ସାହାଯ୍ୟ କରିବ? ହେଲ୍ପ।
ହେଲ୍ପ? କାହିଁକି? ତମ ଗେରସ୍ତ କଣ ତମକୁ ମାରୁଛି?
ମୁଁ ତମକୁ ବାହାରିଲା ବେଳେ ଦିଶୁଛି?
ମୁଁ କୋଉ ତମକୁ ଭଲ କରି ଦେଖିଲିଣି।
ଆಯ್ୟୋ, ଦେଖୁନ।
ମୁଁ କୋଉ ତମକୁ ଭଲ କରି ଦେଖିଲିଣି।
ଆಯ್ୟୋ, ଦେଖୁନ।
କଣ କୁହ?
ଅଧଘଣ୍ଟା ପାଇଁ ଯିବ?
ଏବେ ଚାଲୁନୁ।
ମାଲିକାଣୀ ପାଖକୁ, ମାଲିକାଣୀ ପାଖକୁ ଯିବ। କାଲି ତାକୁ ଟିକେ ଧମକେଇବ, ହଁ, ସେ ଯେମିତି ମୋ ପଇସା କାଟିବନି।
ତମେ କାନ୍ଦନି। ତମ ମାଲିକାଣୀ ଏ ବାନା ଦାଦା ନାଁ ଶୁଣିଲେ ପୁରା ବେହୋସ ହେଇଯିବ। ହିଲ୍ଲେ ନାହିଁ।
ଆಯ್ୟୋ, ମୁଁ ଗୋଟେ କଥା ଭାବିଛି। ମାଲିକାଣୀ ଯଦି ପଚାରେ ତମେ ମୋର କଣ ହବ, ତାହେଲେ କିସ କହିବ?
କଣ କହିବି?
କହିବ, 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 କହିବ ଭାଇ।
ନାଇଁ।
କହିବ, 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 ଆମର ଯାହା ଇଚ୍ଛା କହିଦିଅ। କହିବାରେ କଣ ଅଛି?
ମୋର ଯାହା ଇଚ୍ଛା କହିବି? ମୁଁ ଯଦି ତମ ଗେରସ୍ତ ବୋଲି କହେ?
ଅମ୍ମା, ଆಯ್ୟୋ, ମୁଁ କହିଲି ନା ମୁଁ ବାଇନି।
ବାହା ହବାକୁ ଆଉ କେତେ ବାକି?
ଆಯ್ୟୋ, ଆଉ ଖାଇଦବ। ମିଛ କହିବାରେ ତମକୁ କିଏ ପାରୁଛି ନା ମତେ କିଏ ପାରିବ? କାଲି ଏତିବେଳକୁ ଆସିବ ନା?
ତମେ ପଳେଇବ?
ମୁଁ ଯାଉଛି।
ହଉ, ଯା।
Tata, bye bye.
Bye bye.
Tata, bye bye.
Bye bye.
Tata, bye bye.
Bye.
Tata, bye bye.
Bye.
ଉତ୍ତରଦାୟୀ।